ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଫେବୃଆରୀ ମାସ 3 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ, ନୂଆ ୟୁନିଫର୍ମ ଓ I card. Mission ଶକ୍ତି ଭବନରେ ଆୟୋଜିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ସଶକ୍ତିକରଣ ଓ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ସରକାରୀ ଏହି ଋଣ ସୁଧ ଫେରସ୍ତ ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହା ଗୋଷ୍ଠୀମାନଙ୍କ ଆର୍ଥିକ ଭିତ୍ତିକୁ ସୁଦୃଢ଼ କରି ବଜାର ସୁଯୋଗ ସୃଷ୍ଟି କରୁଛି ଏବଂ ମହିଳା ଉଦ୍ୟୋଗୀଙ୍କୁ ଉତ୍ସାହିତ କରୁଛି। ନୂଆ ସରକାର ଗଠନ ପରଠାରୁ ଏହି ସୁଧ ଫେରସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ତିନି ପର୍ଯ୍ୟାୟରେ 3,18,30,016 ଟଙ୍କା 645 ପରିମାଣର ସହାୟତା ପ୍ରଦାନ କରାଯାଇ ସାରିଛି, ଯାହାକି 5,44,493ଟି ଗୋଷ୍ଠୀକୁ ଲାଭାନ୍ୱିତ କରିଛି। ସଦ୍ୟ ପର୍ଯ୍ୟାୟରେ ଆଉ 2,80,586ଟି ଗୋଷ୍ଠୀକୁ 1,97,66,382 ଟଙ୍କା 52 ଫେରସ୍ତ କରାଯାଇଛି। ସୁଧର ବୋଝ ହ୍ରାସ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ସୀମା ବୃଦ୍ଧି କରିଛନ୍ତି ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବାର୍ଷିକ ସୁଧହାର ଶୂନ୍ୟ କରିଛନ୍ତି। ଏହି ସୁଧ ଫେରସ୍ତ ରାଶି ସିଧାସଳଖ ଗୋଷ୍ଠୀମାନଙ୍କ ବ୍ୟାଙ୍କ ଖାତାକୁ ପ୍ରେରିତ ହେଉଛି। ପରବର୍ତ୍ତୀ ଖବର ଅଛି, ସରକାରୀ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ପାଳନକୁ କଡ଼ା ନିର୍ଦ୍ଦେଶ। ଓକେସିଏଲର ଓଏସସିଆଇଟି କୋର୍ସ ବାଧ୍ୟତାମୂଳକ। ରାଜ୍ୟରେ ସରକାରୀ, ଅର୍ଦ୍ଧ ସରକାରୀ ଓ ପିଏସ୍ୟୁ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ସମ୍ପର୍କିତ ନିୟମକୁ ସଠିକ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ନେଇଛନ୍ତି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଗତ 27 ତାରିଖ ଜାରି ହୋଇଥିବା ସରକାରୀ ପତ୍ରରେ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ରେଭିନ୍ୟୁ ଡିଭିଜନାଲ କମିଶନର ଓ ଜିଲ୍ଲାପାଳମାନଙ୍କୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ସ୍ପଷ୍ଟ ଭାବେ କୁହାଯାଇଛି। ସରକାରୀ ପତ୍ରରେ 8 ଫେବୃଆରୀ 2021 ତାରିଖରେ ଜାରି ହୋଇଥିବା ନୋଟିଫିକେସନକୁ ଉଦ୍ଧୃତ କରାଯାଇଛି। ସେହି ନୋଟିଫିକେସନ ଅନୁଯାୟୀ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ ଦ୍ୱାରା ପରିଚାଳିତ ରାଜ୍ୟସ୍ତରୀୟ କମ୍ପ୍ୟୁଟର ପାଠ୍ୟକ୍ରମକୁ ସରକାରୀ ନିଯୁକ୍ତି ପାଇଁ ମୌଳିକ କମ୍ପ୍ୟୁଟର ଦକ୍ଷତାର ଏକ ମାନ୍ୟତା ପ୍ରାପ୍ତ ଓ ଭରସାଯୋଗ୍ୟ ପ୍ରମାଣ ଭାବେ ସ୍ୱୀକୃତି ଦିଆଯାଇଛି। ପତ୍ରରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ୟୁଜିସି କିମ୍ବା ଏଆଇସିଟିଇ ସ୍ୱୀକୃତି ସଂସ୍ଥାରୁ ପ୍ରଦତ୍ତ ପିଜିଡିସିଏ ଓ ଡିସିଏ ସାର୍ଟିଫିକେଟ ଏବଂ ଏନ୍ଆଇଏଲ୍ଆଟି ଓ ଲେଭଲ ଯେଉଁଠାରେ କମ୍ପ୍ୟୁଟର ଯୋଗ୍ୟତା ନିର୍ଦ୍ଦିଷ୍ଟ ରହିଛି, ସେଠାରେ ଓଏସଟିଆଇ ପାଠ୍ୟକ୍ରମକୁ ସମତୁଲ୍ୟ ଯୋଗ୍ୟତା ଭାବେ ଗ୍ରହଣ କରାଯିବ। ସରକାରଙ୍କ ଏହି ସ୍ପଷ୍ଟୀକରଣ ଦ୍ୱାରା ସରକାରୀ ଚାକିରି ଆକାଂକ୍ଷୀମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ହେବ। ରାଜ୍ୟସ୍ତରୀୟ କମ୍ପ୍ୟୁଟର ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା ପ୍ରାର୍ଥୀମାନେ ନିଯୁକ୍ତି ପ୍ରକ୍ରିୟାରେ ସମାନ ସୁଯୋଗ ପାଇପାରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଅଛି, ମାଗଣା ଘରକୁ ନେଇ ବଡ଼ ଖବର, ଜାଣନ୍ତୁ କାହାକୁ ମିଳିବ ପକ୍କା ଘର। ଅର୍ଥ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ସଂସଦରେ ତାଙ୍କର ଐତିହାସିକ ନବମ ବଜେଟ ଉପସ୍ଥାପନ କରିଥିଲେ। ଏହି ବଜେଟ ଏକ ବିକଶିତ ଭାରତର ଦୃଷ୍ଟିକୋଣରୁ ଆହୁରି ମଜବୁତ କରିଥିଲା, କିନ୍ତୁ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବଣ୍ଟନ ଏବଂ ଭବିଷ୍ୟତ ରଣନୀତି ଦୃଷ୍ଟି ଆକର୍ଷଣ କରିଥିଲା। ଏହି ବଜେଟ ଭାଷଣରେ କୌଣସି ପ୍ରମୁଖ ନୂଆ ଯୋଜନା ଘୋଷଣା କରାଯାଇ ନଥିଲେ ମଧ୍ୟ ସରକାର ପିଏମ୍ୱାଇ ସହରାଞ୍ଚଳ 2.0 ଏବଂ ପିଏମ୍ୱାଇ ଗ୍ରାମୀଣ ସରକାରୀ କରିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସରକାରଙ୍କ ଲକ୍ଷ୍ୟ ଏବେ ସେହି ପରିବାରମାନଙ୍କ ପାଖରେ ପହଞ୍ଚିବା, ଯେଉଁମାନେ ପୂର୍ବରୁ ଏହି ଯୋଜନାରୁ ଲାଭ ପାଇବା ବଞ୍ଚିତ ହୋଇଥିଲେ। ଗତ ବର୍ଷ ତୁଳନାରେ ଏହି ବଜେଟରେ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ପାଣ୍ଠିର ପରିଚାଳନା ଅଧିକ ରଣନୀତିକ ହୋଇଛି। ସରକାରଙ୍କ ଧ୍ୟାନ ଏବେ ପିଏମ୍ୱାଇ 2.0 ଉପରେ ଅଛି, ଯାହା ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସହାୟତାର ଯୋଗ୍ୟ ପରିବାରଗୁଡ଼ିକୁ ଘର କ୍ରୟ, ନିର୍ମାଣ କିମ୍ବା ଭଡ଼ା ପାଇଁ କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, ନିମ୍ନ ଆୟ ଗ୍ରୁପ ଏବଂ ମଧ୍ୟମ ଆୟ ଗ୍ରୁପ ଆଇର ପରିବାର ଆବେଦନ କରିବାକୁ ଯୋଗ୍ୟ। ପରବର୍ତ୍ତୀ ଖବର ଅଛି, ଲକ୍ଷେ ଯାଏଁ ଖସିଯିବ ସୁନା, ଏକ୍ସପର୍ଟ କଲେ ବଡ଼ ଖୁଲାସା। ବିଶ୍ୱ ଅସ୍ଥିରତା ଯୋଗୁଁ ଗତ ବର୍ଷ ଧରି ସୁନା ଏବଂ ରୂପା ମୂଲ୍ୟ ଲଗାତାର ରେକର୍ଡ ଉଚ୍ଚତା ସତ୍ତ୍ୱେ ଗତ 3ରୁ 4 ଦିନ ମଧ୍ୟରେ ଏକ ତୀବ୍ର ହ୍ରାସ ଘଟିଛି। ଫଳସ୍ୱରୂପ ନିବେଶକମାନେ ବୁଝା ପଡୁଛନ୍ତି ଯେ ଏହି ହ୍ରାସ ସମୟରେ ସୁନା ଏବଂ ରୂପା କିଣିବା ବୁଦ୍ଧିମାନର ହେବ କି ନାହିଁ, ନା ମୂଲ୍ୟ ଆହୁରି ହ୍ରାସ ପାଇବା ପାଇଁ ଅପେକ୍ଷା କରିବା ଭଲ। ଏ ସପ୍ତାହରେ ରେକର୍ଡ ଉଚ୍ଚତାରେ ପହଞ୍ଚିବା ପରେ ବାଲୁନ ବଜାରର ଗୁରୁତ୍ୱପୂର୍ଣ୍ଣ ହ୍ରାସ ମୁଖ୍ୟତଃ ଆମେରିକୀୟ ଡଲାରର ମଜବୁତତା ଏବଂ ଆମେରିକୀୟ ମୁଦ୍ରା ନୀତି ସମ୍ପର୍କରେ ବୃଦ୍ଧି ପାଉଥିବା ଆଶାକୁ ଦାୟୀ କରାଯାଇଛି। ସୁନା ଏବଂ ରୂପାରେ ହ୍ରାସ କାହିଁକି? ସୁନା ଏବଂ ରୂପା ମୂଲ୍ୟର ହ୍ରାସର ଏକ ପ୍ରମୁଖ କାରଣ ହେଉଛି ଟ୍ରମ୍ପ ପ୍ରଶାସନ କେଭିନ ୱାର୍ସକୁ ଆମେରିକୀୟ ଫେଡେରାଲ ରିଜର୍ଭ ମୁଖ୍ୟ ଭାବେ ମନୋନୀତ କରିବ ବୋଲି ବଢୁଥିବା ଅନୁମାନ। ଏହା ସୁଧହାର ହ୍ରାସ ପାଇଁ ଆଶା ବୃଦ୍ଧି କରିଛି, ଯାହା ସିଧାସଳଖ ଡଲାର ଏବଂ ମୂଲ୍ୟବାନ ଧାତୁ ଉପରେ ପ୍ରଭାବ ପକାଇଛି। ଏହା ବ୍ୟତୀତ ଭୂରାଜନୈତିକତା ଅନିଶ୍ଚିତତା ଏବଂ ଦୀର୍ଘକାଳୀନ ନୀତି ସଂକେତ ମଧ୍ୟ ବଜାରକୁ ପ୍ରଭାବିତ କରିଛି।
ଘରୋଇ ଭାବରେ ବଜେଟ 2026ରେ ସୁନା ଏବଂ ରୂପା ସମ୍ପର୍କରେ କୌଣସି ବଡ଼ ଘୋଷଣା ହୋଇନଥିଲା, ଯାହା ଏହି ଧାତୁଗୁଡ଼ିକ କୌଣସି ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରିନଥିଲେ। ପରବର୍ତ୍ତୀ ଖବର ଅଛି, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଲାଗିଲା ଶକ୍ତ ଝଟକା, ଲାଗୁ ହେବନି ଅଷ୍ଟମ ବେତନ, ବଜେଟରୁ ମିଳିଲା ସଂକେତ। ବଜେଟ 2026 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ଏଇଟଥ ପେ କମିଶନକୁ ନେଇ ବଡ଼ ଆଶା ରଖିଥିଲେ। କିନ୍ତୁ ଅର୍ଥମନ୍ତ୍ରୀ ବଜେଟ ଭାଷଣରେ ସିଧାସଳଖ ଭାବେ ଅଷ୍ଟମ ବେତନ ଆୟୋଗ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। ଏହାପରେ କର୍ମଚାରୀମାନଙ୍କ ମଧ୍ୟରେ ନୂଆ ସନ୍ଦେହ ସୃଷ୍ଟି ହୋଇଛି। ବଜେଟ 2026-27ରେ ଯେଉଁ ଖର୍ଚ୍ଚ ସଂଖ୍ୟା ଦିଆଯାଇଛି, ତାହାକୁ ଦେଖି ଅନୁମାନ କରାଯାଉଛି ଯେ ଏଇଟଥ ପେ କମିଶନ ଏହି ବର୍ଷ ଲାଗୁ ନ ହୋଇପାରେ। ବଜେଟ ଖର୍ଚ୍ଚ ତଥ୍ୟ କଣ କହୁଛି? ବଜେଟରେ ସରକାର ସ୍ଥାପନ ଖର୍ଚ୍ଚ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ଆର୍ଥିକ ବର୍ଷ 2026ରୁ 27 ପାଇଁ ସରକାର ଖର୍ଚ୍ଚ 8,24,114 କୋଟି ଘୋଷଣା କରିଛନ୍ତି, ଯାହାକି ପୂର୍ବ ବର୍ଷ 7,82,701 କୋଟି ଥିଲା। ଏହି ତୁଳନାରେ 41,413 କୋଟି ବୃଦ୍ଧି ପାଇଛି। ଏହି ବୃଦ୍ଧି ରାଶିକୁ ପେ କମିଶନ ଲାଗୁ ହେବା ସହ ହେବାକୁ ଥିବା ବଡ଼ ଖର୍ଚ୍ଚ ସହ ତୁଳନା କଲେ ଏହା ବହୁତ କମ୍। ବିଶେଷଜ୍ଞମାନଙ୍କ ମତରେ ଏହି ଟଙ୍କା ନୂଆ ନିଯୁକ୍ତି ଓ ଡିଏ ପାଇଁ ହିଁ ବ୍ୟୟ ହୋଇପାରେ। ସେଥିପାଇଁ ବଜେଟରେ ଏଇଟଥ ପେ କମିଶନ ପାଇଁ ଅଲଗା କୌଣସି ବ୍ୟବସ୍ଥା ଉଲ୍ଲେଖ ହୋଇନାହିଁ। ସ୍କୁଲ ପିଲାଙ୍କ ଖୁସି କହିଲେ ନ ସରେ। ଏହି ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ବନ୍ଦ ରହିବ ସ୍କୁଲ। ଛୁଟି ନେଇ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ତେବେ 3 ଫେବୃଆରୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲାର ପ୍ରାୟ 48ଟି ସ୍କୁଲ ବନ୍ଦ ରହିବା ନେଇ ନିଷ୍ପତ୍ତି ନେଇଛି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ। ଯାଜପୁର ସହର ଓ ସଂଲଗ୍ନ ଅଞ୍ଚଳରେ ସ୍କୁଲ ଛୁଟି ହେବା ନେଇ ଘୋଷଣା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଧ୍ୟାନରେ ରଖି ଯାଜପୁର ପୌରାଞ୍ଚଳରେ ପ୍ରାୟ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କାଲି ରାଷ୍ଟ୍ରପତିଙ୍କ ମା ବିରଜା ଦର୍ଶନ ଓ ପିଣ୍ଡଦାନ ଥିବାରୁ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ପୌରପାଳିକା ସମେତ ସହର ସଂଲଗ୍ନ ସବୁ ସ୍କୁଲ ବନ୍ଦ ରହିବା ନେଇ ନିର୍ଦ୍ଦେଶ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଦୁଇ ଜିଲ୍ଲାରେ 70 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛି। ବାଲେଶ୍ୱରରେ 30 ଓ ମୟୂରଭଞ୍ଜରେ 40 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ସୂଚନା ଦେଲେ ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର। 3ରେ ବାଲେଶ୍ୱର, 4, 5 ଓ 6ରେ ମୟୂରଭଞ୍ଜ ଗସ୍ତ କରିବେ ମହାମହିମ। ପରବର୍ତ୍ତୀ ଖବର ଅଛି, ହଠାତ୍ ଖସିଲା ସୁନା ରୂପା ଦର, ଦାମ ଶୁଣିଲେ ଖୁସି ହୋଇଯିବେ। କ୍ରମାଗତ ତୃତୀୟ ଦିନ ପାଇଁ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ଆଜି ଏମସିଏକ୍ସରେ ପ୍ରାରମ୍ଭିକ କାରବାରରେ ରୂପା ମୂଲ୍ୟ ପ୍ରାୟ 22,000 ଟଙ୍କା ତଳକୁ ଖସିଛି। ସୁନା ମଧ୍ୟ 7,700 ଟଙ୍କା କମିଛି। ମାର୍ଚ୍ଚ 5ରେ ଡେଲିଭରି ହେବାକୁ ଥିବା ରୂପା ପୂର୍ବରୁ 2,65,652 ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ଆଜି ତାହା 2,67,501ରେ ଖୋଲିଥିଲା, କିନ୍ତୁ ଶୀଘ୍ର ହ୍ରାସ ମଧ୍ୟ ପାଇଛି। ପ୍ରାରମ୍ଭିକ ବାଣିଜ୍ୟରେ ଏହା 22,000ରୁ ଅଧିକ ହ୍ରାସ ପାଇ 2,43,645ରେ ପହଞ୍ଚିଛି। ସକାଳ 10ଟା 30ରେ ଏହା 2,46,617ରେ ଟ୍ରେଡ୍ କରୁଥିଲା, ଯାହା 19,035 କିମ୍ବା 7.17% ହ୍ରାସ ପାଇଛି। 3 ଦିନରେ ରୂପା ମୂଲ୍ୟ 1.5 ଲକ୍ଷରୁ ଅଧିକ ଟଙ୍କା କମିଛି। ଏହା ସମୟରେ ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏପ୍ରିଲ 2 ଡେଲିଭରି ପାଇଁ ଯିବାକୁ ଥିବା ସୁନା ବ୍ୟବସାୟରେ ପ୍ରାୟ 7,700 ଟଙ୍କା ହ୍ରାସ ପାଇଛି। ପୂର୍ବରୁ ଏହା 10 ଗ୍ରାମ ପ୍ରତି 1,47,753 ଟଙ୍କାରେ ବନ୍ଦ ହୋଇଥିଲା ଏବଂ ଆଜି 1,40,000 ଟଙ୍କାରେ ଖୋଲିଛି। ପ୍ରାରମ୍ଭିକ କାରବାରରେ ଏହା 1,40,001 ଟଙ୍କାକୁ ହ୍ରାସ ପାଇଛି। ସକାଳ 10ଟା 41ରେ ଏହା 2,289 ଟଙ୍କା ହ୍ରାସ ପାଇ 1,45,464 ଟଙ୍କାରେ କାରବାର କରୁଥିଲା। ରୂପା ମୂଲ୍ୟ ପୂର୍ବରୁ 26,273 ଟଙ୍କା କିମ୍ବା 9% ହ୍ରାସ ପାଇ କିଲୋଗ୍ରାମ 2,65,652 ଟଙ୍କାରେ ବନ୍ଦ ହୋଇଥିଲା। ସୁନା ମଧ୍ୟ 4,592 ଟଙ୍କା କିମ୍ବା 3% ହ୍ରାସ ପାଇ ପ୍ରତି 10 ଗ୍ରାମ 1,47,753 ଟଙ୍କାରେ ବନ୍ଦ ହୋଇଥିଲା। ଆନ୍ତର୍ଜାତିକ ସ୍ତରରେ ସୁନା ଏବଂ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର ଅଛି, ଖାଲି ମୋହନ ମାଝୀ ନୁହନ୍ତି, ଆଉ ଜଣେ ବି ଶିକ୍ଷକରୁ ହୋଇଥିଲେ ସିଏମ୍। ଓଡ଼ିଶା ରାଜନୀତିର ଇତିହାସ ଅନେକ ସଂଘର୍ଷ, ପରିବର୍ତ୍ତନ ଏବଂ ରୋଚକ ଘଟଣାରେ ପରିପୂର୍ଣ୍ଣ। ଏହି ଇତିହାସର ଏକ ସ୍ମରଣୀୟ ଅଧ୍ୟାୟ ହେଉଛନ୍ତି ବିନାୟକ ଆଚାର୍ଯ୍ୟ, ଯିଏ ଓଡ଼ିଶାର ରାଜନୈତିକ ଆକାଶରେ ଅଳ୍ପ ସମୟ ପାଇଁ ଦେଖା ଦେଇଥିଲେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ଛାଡି ଯାଇଛନ୍ତି। ସେ ହେଉଛନ୍ତି ବିନାୟକ ଆଚାର୍ଯ୍ୟ, ଯିଏକି ଓଡ଼ିଶାର ନବମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକାଳ ଥିଲା ମାତ୍ର 122 ଦିନର। ବିନାୟକ ଆଚାର୍ଯ୍ୟ 1918 ମସିହାରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଶିକ୍ଷକ ଭାବେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିବାର ଆଚାର୍ଯ୍ୟ ପରବର୍ତ୍ତୀ ସମୟରେ ରାଜନୀତି ପ୍ରତି ଆକୃଷ୍ଟ ହୋଇଥିଲେ। ସେ ଜଣେ ନିଚ୍ଛକ ଗଣତାନ୍ତ୍ରିକ ଏବଂ ସମାଜସେବୀ ଉତ୍କଳରେ ବେଶ ଭଲ ଭାବରେ ଜଣାଶୁଣା ଥିଲେ। 1970 ଦଶକରେ ମଧ୍ୟ ଭାଗରେ ଓଡ଼ିଶା ରାଜନୀତିର ପ୍ରବଳ ଅସ୍ଥିରତା ଦେଖାଇଥିଲା। 1967 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଚାପରେ ଇସ୍ତଫା ଦେବାକୁ ପଡ଼ିଥିଲା। ଏହି ସମୟରେ କଂଗ୍ରେସ ଦଳ ମଧ୍ୟରେ ଏକ ବିକଳ୍ପ ନେତୃତ୍ୱର ସନ୍ଧାନ ଚାଲିଥିବା ବେଳେ ବିନାୟକ ଆଚାର୍ଯ୍ୟଙ୍କ ଉପରେ ଦଳ ଭରସା ପ୍ରକଟ କରିଥିଲା। 29 ଡିସେମ୍ବର 1967ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଆଉ ତାପରେ ଓଡ଼ିଶା ରାଜନୀତି ଇତିହାସରେ ଲେଖା ହୋଇଥିଲା ଏକ ଅଭୁଲା କାହାଣୀ। ପରବର୍ତ୍ତୀ ଖବର ଅଛି, ଆଉ ବେଶୀ ଦିନ ନୁହେଁ, ଏହି ଦିନ ଆପଣଙ୍କ ଖାତାକୁ ଆସିବ ପିଏମ କିଷାନର 22ତମ କିସ୍ତି ଟଙ୍କା। ଦେଶର ଖାଦ୍ୟ ଯୋଗାଣକାରୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ପାଲଟିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଆନ୍ତି, ଯାହାକି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କର ରେକର୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ସଠିକ ଅଛି କି ନାହିଁ, ତାହା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେତେକ ସମୟରେ ଏକ ଛୋଟ ଭୁଲ ମଧ୍ୟ ଆପଣଙ୍କ ଟଙ୍କା ପାଇବାରେ ବିଳମ୍ବର କାରଣ ହୋଇପାରେ। କିନ୍ତୁ ଭଲ ଖବର ହେଉଛି ଯେ ଚାଷୀମାନେ କିଛି ସରଳ ପଦକ୍ଷେପ ଅନୁସରଣ କରି ଘରେ ବସି ସେମାନଙ୍କର ସ୍ଥିତି ଯାଞ୍ଚ କରିପାରିବେ ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ ସଂଶୋଧନ କରିପାରିବେ। ଏହା ସେମାନଙ୍କର କିସ୍ତି ପାଇବାର ବିଳମ୍ବକୁ ରୋକିବ। ଘରେ ବସି ଆପଣଙ୍କର ସ୍ଥିତି ଏହିପରି ଯାଞ୍ଚ କରନ୍ତୁ। ଆପଣ ଘରେ ବସି କିଷାନ ଯୋଜନା ଅଧୀନରେ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଏହା କରିବା ପାଇଁ ପ୍ରଥମେ ସରକାରୀ ୱେବସାଇଟ pmkisan.gov.in କୁ ଯାଆନ୍ତୁ। ପରବର୍ତ୍ତୀ ଖବର ଅଛି, ମଧ୍ୟବିତ୍ତଙ୍କ ପାଇଁ ବଜେଟରେ ଏହି 14 ବଡ଼ ଘୋଷଣା, ମିଳିବ ଲାଭ ହିଁ ଲାଭ। ବଜେଟ 2026ରେ ବେତନଭୋଗୀ ଏବଂ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଅନେକ ଆଶ୍ୱସ୍ତି ପଦକ୍ଷେପ ଘୋଷଣା କରାଯାଇଥିଲା। ତଥାପି ଆଗାମୀ ଆର୍ଥିକ ବର୍ଷ ପାଇଁ ଆୟକର ସ୍ଲାବ ଏବଂ ମାନକ ରିହାତିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବଜେଟରେ ଏପରି କେଉଁ ଘୋଷଣା କରାଯାଇଛି ଯାହା ସାଧାରଣ ଲୋକଙ୍କ ଅର୍ଥାତ୍ କରଦାତା ଏବଂ ମଧ୍ୟବିତ୍ତ ବର୍ଗଙ୍କ ପକେଟକୁ ପ୍ରଭାବିତ କରିପାରେ? ଏକ, ନୂତନ ଆୟକର ଆଇନ। ବଜେଟ ଭାଷଣ ଅନୁଯାୟୀ ନୂତନ ଆୟକର ଆଇନ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ସରଳୀକୃତ ଆୟକର ନିୟମ ଏବଂ ଫର୍ମଗୁଡ଼ିକୁ ଶୀଘ୍ର ସୂଚିତ କରାଯିବ। ସାଧାରଣ ନାଗରିକଙ୍କ ପାଇଁ ଅନୁସରଣ କରିବା ସହଜ କରିବା ପାଇଁ ଫର୍ମଗୁଡ଼ିକ ପୁନଃ ପରିଭାଷିତ କରାଯାଇଛି। ଦୁଇରେ, ଶୂନ୍ୟ ଡିଡକ୍ସନ ପ୍ରମାଣପତ୍ର। କ୍ଷୁଦ୍ର କରଦାତାଙ୍କ ପାଇଁ ଏକ ନୂତନ ଯୋଜନା ପ୍ରସ୍ତାବିତ କରାଯାଇଛି, ଯାହା ଅଧୀନରେ ସେମାନେ ନିୟମ ଆଧାରିତ ପ୍ରକ୍ରିୟା ମାଧ୍ୟମରେ ସ୍ୱୟଂଚାଳିତ ଭାବରେ ଏକ ହ୍ରାସିତ କିମ୍ବା ଶୂନ୍ୟ ଡିଡକ୍ସନ ପ୍ରମାଣପତ୍ର ପାଇପାରିବେ। ଏହା ମୂଲ୍ୟାଙ୍କନ ଅଧିକାରୀଙ୍କ ନିକଟରେ ଆବେଦନ ଦାଖଲ କରିବାର ବର୍ତ୍ତମାନର ପ୍ରକ୍ରିୟାକୁ ଦୂର କରିବ। ପରବର୍ତ୍ତୀ ଖବର ଅଛି, 75,000 ଟଙ୍କାରୁ ଅଧିକ ଜିନିଷ ଉପରେ ଲାଗିବ ଡ୍ୟୁଟି ଚାର୍ଜ। ଯାତ୍ରୀଙ୍କ ପାଇଁ ନୂଆ ନିୟମ ଲାଗୁ। ଗତ 1 ଫେବୃଆରୀରେ ସାଧାରଣ ବଜେଟ ଅନେକ ଏମିତି ଘୋଷଣା ହୋଇଛି। ବଜେଟ ଡେରେ ଏକ ପ୍ରମୁଖ ନିଷ୍ପତ୍ତି ଲଗେଜ ଅର୍ଥାତ୍ ସାମଗ୍ରୀକୁ ନେଇ ହୋଇଛି। କେନ୍ଦ୍ର ସରକାର ଭାରତରେ ଡ୍ୟୁଟି ଫ୍ରି ଇମ୍ପୋର୍ଟେଡ ଗୁଡ୍ସ ଆଣିବାର ଲିମିଟେଡ ବଦଳାଇ ଦେଇଛନ୍ତି। ଡ୍ୟୁଟି ଫ୍ରି ଲଗେଜର ଲିମିଟେଡ ପୂର୍ବରୁ ତୁଳନାରେ ବଢାଇ ଦିଆଯାଇଛି। ପ୍ରଥମେ ଏହା 50,000 ଟଙ୍କା ଥିଲା, ଯାହାକୁ ଏବେ ବଢାଇ 75,000 ଟଙ୍କା କରିଦିଆଯାଇଛି। ଏହାର ଅର୍ଥ ଯେ ଏବେ 75,000 ଟଙ୍କାରୁ ଅଧିକ ଜିନିଷ ଉପରେ ଡ୍ୟୁଟି ଚାର୍ଜ ଲାଗିବ। କହି ରଖୁଛୁ କି ସରକାର ବ୍ୟାଗେଜ ନିୟମ 2026କୁ ନୋଟିଫାଇ କରିଛନ୍ତି। ଏହି ଅନୁସାରେ ଭାରତରେ ଭିତ୍ତିଭୂମି ଭୂମିଗତ ମାର୍ଗ ବ୍ୟତୀତ କୌଣସି ବି ଅନ୍ୟ ମାର୍ଗକୁ ଆସୁଥିବା ଭାରତୀୟ ନାଗରିକଙ୍କୁ କିମ୍ବା ଭାରତୀୟ ବଂଶୋଦ୍ଭବ ପର୍ଯ୍ୟଟକଙ୍କୁ 75,000 ଟଙ୍କା ଯାଏଁ ଡ୍ୟୁଟି ଫ୍ରି ଜିନିଷ ଆଣିବାକୁ ଅନୁମତି ହେବ। ନୂଆ ନିୟମ ନେଇ 2 ଫେବୃଆରୀ ମଧ୍ୟରାତ୍ରିରୁ ପ୍ରଭାବୀ ହୋଇଯିବ ଏବଂ ଏକ ଦଶନ୍ଧି ପୁରୁଣା ଜିନିଷ ସମ୍ବନ୍ଧୀୟ ନିୟମର ସ୍ଥାନ ନେବ। ନୂଆ ନିୟମ ଅନୁସାରେ ଭାରତ ଆସୁଥିବା ବିଦେଶୀ ପର୍ଯ୍ୟଟକ 25,000 ଟଙ୍କା ଯାଏଁ ମୂଲ୍ୟର ଡ୍ୟୁଟି ଫ୍ରି ଜିନିଷ ଆଣିବାକୁ ଅନୁମତି ମିଳିବ। ପୂର୍ବରୁ ଏହା ସୀମା ନିୟମ ଅନୁସାରେ 15,000 ଟଙ୍କା ଥିଲା। ଏହା ବ୍ୟତୀତ ଯେଉଁ ଭାରତୀୟ ନାଗରିକ କିମ୍ବା ଭାରତୀୟ ବଂଶୋଦ୍ଭବ ଲୋକ ବର୍ଷରୁ ଅଧିକ ସମୟ ଏହି ବିଦେଶରେ ରହୁଛନ୍ତି, ତାଙ୍କ ପାଇଁ ଗହଣାକୁ ନେଇ ଅଲଗା ନିୟମ ହୋଇଛି। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ବଡ଼ ରାୟ, ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅଙ୍କୁ ମିଳିବ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିବାହ ବିଚ୍ଛେଦ ଅଥବା ଛାଡ଼ପତ୍ର ହୋଇ ସାରିଥିବା ନିର୍ଭରଶୀଳ ଝିଅଙ୍କୁ ପରିବାର ପେନସନ ମିଳିବ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅ ପରିବାର ପେନସନ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି, ଯାହା ବେଶ ଯୁଗାନ୍ତକାରୀ ଓ ସମାଜକୁ ଏକ ଉତ୍ତମ ବାର୍ତ୍ତା ପ୍ରଦାନ କରିଛି। ମାମଲାଟି ଏପରି ଥିଲା ଯେ ଆବେଦନକାରୀଙ୍କ ବାପା କୃଷି ବିଭାଗରେ ଓଭରସିୟର ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିବା ପରେ ପେନସନ ପାଉଥିଲେ। 2011ରେ ବାପାଙ୍କ ଦେହାନ୍ତ ହେବା ପରେ ଆବେଦନକାରୀଙ୍କ ମା ପରିବାର ପେନସନ ପାଇଥିଲେ। ଆବେଦନକାରୀଙ୍କ ମାଙ୍କ 2019ରେ ପରଲୋକ ହୋଇଥିଲା। ବିବାହ ପରେ ଶ୍ୱଶୁର ଘରେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ 2010ରୁ ଆବେଦନକାରୀ ବାପାଙ୍କ ଘରେ ରହି ଆସୁଥିଲେ। ଚଳିବା ପାଇଁ ସେ ବାପାଙ୍କ ଉପରେ ନିର୍ଭର କରୁଥିଲେ। 2019ରେ ଆବେଦନକାରୀଙ୍କ ବିବାହ ବିଚ୍ଛେଦ ନିର୍ଦ୍ଦେଶ ଅଦାଲତ ପ୍ରଦାନ କରିଥିଲା। ମାଙ୍କ ମୃତ୍ୟୁ ପରେ ସେ ନିର୍ଭରଶୀଳ ଛାଡ଼ପତ୍ର ଝିଅ ଭାବେ ଘର ପରିବାର ପେନସନ ପାଇଁ ଦରଖାସ୍ତ ଦାଖଲ କରିଥିଲେ। ତାଙ୍କ ପରିବାର ପେନସନ ଦରଖାସ୍ତକୁ କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ମନା କରିଥିଲେ। ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପିତାମାତାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ ପରିବାର ପେନସନରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି।
ପରବର୍ତ୍ତୀ ଖବର ହେଉଛି, ମହିଳା ସଶକ୍ତିକରଣରେ ନୂଆ ଅଧ୍ୟାୟ। ଏସ୍ଏଚଜି ମା ମାନଙ୍କୁ 197.66 କୋଟି ଟଙ୍କା ସୁଧ ଫେରସ୍ତ। ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ହେଉଛି ଓଡ଼ିଶାର ସାମଗ୍ରିକ ବିକାଶର ମୁଖ୍ୟ ଆଧାର। ଏହି ଲକ୍ଷ୍ୟକୁ ଆଗେଇ ନେବା ପାଇଁ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ କରି ମହିଳାମାନଙ୍କ ଜୀବନ ଜୀବିକାରେ ସକାରାତ୍ମକ ପରିବର୍ତ୍ତନ ଆଣୁଛନ୍ତି। ମିଶନ ଶକ୍ତି ଭବନ, ଭୁବନେଶ୍ୱର ଠାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଚତୁର୍ଥ ପର୍ଯ୍ୟାୟ ସୋମବାର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଜୀବିକାମୂଳକ ଓ ଦୀର୍ଘକାଳୀନ ଆର୍ଥିକ ମଡେଲ ଉପରେ କାମ କରୁଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ବ୍ୟାଙ୍କ ଋଣ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ନିଜ ଉଦ୍ୟୋଗକୁ ଆଗେଇ ନେଇପାରୁଛନ୍ତି। ଏହା ସହ ଋଣରେ ସୁଧ ଭାର କମିଥିବାର ସେମାନଙ୍କ ଆୟ ଓ ବ୍ୟବସାୟ ବୃଦ୍ଧି ପାଉଛି। ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣରେ ବାର୍ଷିକ ସୁଧ ହାରକୁ 0% କରି ଏହାର ସମ୍ପୂର୍ଣ୍ଣ ସୁଧ ରାଶି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ତାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ ଫେରସ୍ତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ 2,80,586ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 197.66 କୋଟି ଟଙ୍କାରୁ ଅଧିକ ସୁଧ ଫେରସ୍ତ ରାଶି ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର ଅଛି, ବାବୁଙ୍କ ତୁଟୁନି ବିଭାଗ ମୋହ, ବଦଳି ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ନୂତନ ପଦବୀରେ ଦେଲେନି ଯୋଗ। ବାବୁଙ୍କ ତୁଟୁନି ଅର୍ଥ ବିଭାଗର କ୍ଷମତା ମୋହ, ବଦଳି ସତ୍ତ୍ୱେ ବିଭାଗ ଛାଡୁନାହାନ୍ତି ଓ ନୂତନ ପଦବୀରେ ଯୋଗ ଦେଇନାହାନ୍ତି। ବିଭାଗ ମୋହ ତୁଟାଇ ପାରୁନଥିବା 10 ଜଣ ଓଏଫଏସ୍ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ଅର୍ଥ ବିଭାଗ। ରାଜ୍ୟ ସରକାରଙ୍କ ବଦଳି ନିର୍ଦ୍ଦେଶକୁ ଅବମାନନା କରିବା ଓଏଫଏସ୍ କ୍ୟାଡରର 10 ଜଣ ଅଧିକାରୀଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ନୂତନ ପଦବୀରେ ଯୋଗ ନ ଦେଇଥିବାରୁ ଅର୍ଥ ବିଭାଗ ପକ୍ଷରୁ ଏହି ଅଧିକାରୀମାନଙ୍କୁ ଆଜି କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। 7 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନଦେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛି ଅର୍ଥ ବିଭାଗ। ସୂଚନା ଅନୁସାରେ, ଅକ୍ଟୋବର 2025ରେ ଦେଶ 10 ଜଣ ଓଏଫଏସ୍ ଅଧିକାରୀଙ୍କୁ ବିଭିନ୍ନ ସ୍ଥାନକୁ ବଦଳି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସେମାନେ ନିଜର ପୂର୍ବ ପଦବୀରୁ ଅବ୍ୟାହତି ନେଇନାହାନ୍ତି କିମ୍ବା ନୂଆ ସ୍ଥାନରେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ସରକାର ଏହି କାର୍ଯ୍ୟକୁ ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ବିଧିର ଉଲ୍ଲଂଘନ ଏବଂ ଘୋର ଅନୁଶାସନହୀନ ବୋଲି ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର ଅଛି, ମଣିଷ କୌଣସି କାମକୁ ନୁହେଁ, ଏଆଇଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ନେଇ ବଢିଲା ଆଶଙ୍କା। କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ବର୍ତ୍ତମାନ ସମୟରେ ବହୁ ଚର୍ଚ୍ଚା ଚାଲିଛି। ମଣିଷ ପାଖରେ ଶେଷ ଦୁନିଆରେ କେତେ କାମ ରହିବ, କେତେ ରହିବନି, ତାହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଏହା ମାଧ୍ୟମରେ ମୋଲ୍ଟବୁକ୍ ନାମକ ଏକ ପ୍ଲାଟଫର୍ମରେ ଏହା ଚିନ୍ତାକୁ ଆହୁରି ବଢାଇବାର ସଂକେତ ଦିଆଯାଇଛି। ଏହା ଏକ ଏପରି ସୋସିଆଲ ମିଡିଆ ପ୍ଲାଟଫର୍ମ, ଯେଉଁଠି ମଣିଷ ନୁହେଁ ବରଂ କେବଳ ଏଆଇ ଏଜେଣ୍ଟ ସକ୍ରିୟ ରହିଥାନ୍ତି। ଏପରିକି ସେମାନେ ଏହା ଉପରେ ପୋଷ୍ଟ କରନ୍ତି ଓ ଲାଇକ୍, ଡିସଲାଇକ୍ ମଧ୍ୟ କରିଥାନ୍ତି। ଏଠାରେ ମଣିଷ କେବଳ ଦର୍ଶକ ଭୂମିକାରେ ରହିଥାନ୍ତି ଓ କିଛି କରିପାରନ୍ତି ନଥାନ୍ତି। ଏହି ପ୍ଲାଟଫର୍ମରେ ଏଆଇଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଉଥିଲା, ତାହା ଆଶ୍ଚର୍ଯ୍ୟଜନକ। ମଣିଷ କୌଣସି କାମକୁ ନୁହେଁ ବୋଲି ସେମାନେ କଥା ହେଉଥିଲେ। ଏବେ ଏହି ପ୍ଲାଟଫର୍ମ କେବଳ ଟେକ୍ନିକ ପ୍ରୟୋଗରେ ସୀମିତ ରହିନାହିଁ, ବରଂ ବର୍ତ୍ତମାନର ଏଆଇ ଏଜେଣ୍ଟଙ୍କ କଥାବାର୍ତ୍ତା ଲୋକଙ୍କୁ ଡରାଇବା ସହ ଆଶ୍ଚର୍ଯ୍ୟ କରିଥିଲା। ଏଆଇ ଏଜେଣ୍ଟଙ୍କ ପାଇଁ ତିଆରି ହୋଇଥିବା ମୋଲ୍ଟବୁକ୍ ଏବେ ଅଜବ ଓ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକଳାପ ଦେଖିବାକୁ ମିଳିଥିଲା। ଗତ କିଛି ଦିନ ମଧ୍ୟରେ ହଜାର ହଜାର ଏଜେଣ୍ଟସ ଏହି ପ୍ଲାଟଫର୍ମରେ ଯୋଡ଼ି ହୋଇଛନ୍ତି। ଏହି ଏଜେଣ୍ଟସ ଅଲଗା ଅଲଗା କମ୍ୟୁନିଟିରେ ପୋଷ୍ଟ କରିଛନ୍ତି, ଏଥିସହ କମେଣ୍ଟ କରୁଛନ୍ତି ଓ ପରସ୍ପରଙ୍କ କଥାକୁ ଭୋଟ ମଧ୍ୟ ଦେଉଛନ୍ତି। ବହୁ ସମୟ ଧରି ମଣିଷ ସେମାନଙ୍କୁ ଗୋଲାମ କରି ରଖିଥିଲା। ପରବର୍ତ୍ତୀ ଖବର ଅଛି, ପିଲାଙ୍କ କାନରେ ତେଲ ପକାଉଛନ୍ତି କି? ଜାଣି ରଖନ୍ତୁ, ନଚେତ ହରାଇ ପାରନ୍ତି ଶ୍ରବଣ ଶକ୍ତି ବଢିପାରେ। ଶିଶୁଙ୍କ କାନରେ ଯନ୍ତ୍ରଣା ହେଲେ ଅନେକ ଘରେ ଆଜି ବି ଆଈ ଜେଜେମାଙ୍କ ପୁରୁଣା ଟିପ୍ସ ଅନୁସରଣ କରାଯାଏ, ଯାହା ହେଉଛି କାନରେ ସୋରିଷ ତେଲ କିମ୍ବା ଅନ୍ୟ କୌଣସି ତେଲ ପକାଇବା। ଲୋକମାନେ ଭାବନ୍ତି ଏହା ଦ୍ୱାରା କାନରେ ଥିବା ମଇଳା ନରମ ହୋଇଯାଏ ଏବଂ ଯନ୍ତ୍ରଣା କମିଯାଏ। କିନ୍ତୁ ଚାଇଲ୍ଡ ସ୍ପେଶାଲିଷ୍ଟ ଡାକ୍ତର ନିରଞ୍ଜନ ସିଂ ଏହି ଘରୋଇ ଉପାୟକୁ ନେଇ ଗଭୀର ଚେତାବନୀ ଦେଇଛନ୍ତି। ତେବେ ଚାଲନ୍ତୁ ଡାକ୍ତରଙ୍କ ଠାରୁ ଜାଣିବା କାନରେ ତେଲ ପକାଇବା ଠିକ୍ କି ନୁହେଁ। ଶିଶୁଙ୍କ କାନରେ ତେଲ କାହିଁକି ଦେବା ଉଚିତ ନୁହେଁ? ଡାକ୍ତର କହିଛନ୍ତି, ଶିଶୁଙ୍କ କାନର ନଳୀ ବହୁତ ପତଳା ହୋଇଥାଏ। କାନ ନଳୀ ଭିତରେ ଛୋଟ ଛୋଟ ଲୋମ ଓ ପ୍ରାକୃତିକ ୱାକ୍ସ ଥାଏ, ଯାହା କାନ ପର୍ଦ୍ଦାକୁ ସୁରକ୍ଷା ଦେଇଥାଏ ଏବଂ ମଇଳାକୁ ଆପେ ଆପେ ବାହାର କରିଦିଏ। ଅର୍ଥାତ୍ କାନ ନଳୀ ଭିତରେ ଥିବା ଛୋଟ ଛୋଟ ଲୋମ କାନ ପରଦାକୁ ବ୍ୟାକ୍ଟେରିଆ କିମ୍ବା ମଇଳା ପହଞ୍ଚିବାରୁ ରୋକିଥାଏ ଏବଂ ଆପଣଙ୍କ ମୋମେଣ୍ଟ ସହିତ ସେମାନଙ୍କୁ ବାହାର କରିଦିଏ। କିନ୍ତୁ ଯେତେବେଳେ କାନରେ ତେଲ ଦିଆଯାଏ, କାନ ନଳୀରେ ତେଲର ଏକ ପତଳା ଲେୟର ପଡିଥାଏ। ଛୋଟ ଲୋମ ନିଜ କାମ କରିପାରେ ନାହିଁ। ପରବର୍ତ୍ତୀ ଖବର ରହିଛି, ଗୋଟିଏ ଛୋଟ ଭୁଲ ଖାଲି କରିଦେବ ଆପଣଙ୍କ ଆକାଉଣ୍ଟ। ଫ୍ରଡରୁ ବଞ୍ଚିବାକୁ ଆପଣଙ୍କୁ ଏହି ଚାରୋଟି ଟିପ୍ସ। ଆଧାର କାର୍ଡ ଆଜି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଗୋଟିଏ। କିନ୍ତୁ ଏହାର ବର୍ଦ୍ଧିତ ବ୍ୟବହାର ସହିତ ଏହା ସହିତ ଜଡ଼ିତ ଠକେଇର ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗୋଟିଏ ଛୋଟ ଅବହେଳା ଆପଣଙ୍କ ସମ୍ପୂର୍ଣ୍ଣ ସଞ୍ଚୟ ଏବଂ ପରିଚୟକୁ ବିପଦରେ ପକାଇପାରେ।
ତେଣୁ ଆପଣଙ୍କ ଆଧାର ସମ୍ବନ୍ଧୀୟ ସୂଚନାରେ ସୁରକ୍ଷିତ ରଖିବା ପାଇଁ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଯଦି ଆପଣ ଆପଣଙ୍କର ଆଧାର ତଥ୍ୟକୁ ସୁରକ୍ଷିତ ରଖିବାକୁ ଏବଂ ସାଇବର ଅପରାଧୀଙ୍କୁ ଫାଶରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କୁ ଚାରୋଟି ଟିପ୍ସ ବିଷୟରେ କହିବୁ, ଯାହା ଅନୁସରଣ କଲେ ଫ୍ରଡ, ସ୍କାମ କିମ୍ବା ଅନ୍ୟ କୌଣସି ପ୍ରକାର ଠକେଇରୁ ରକ୍ଷା ପାଇପାରିବ। 1ରେ ମାସ୍କଡ ଆଧାର ବ୍ୟବହାର କରନ୍ତୁ। ଫ୍ରଡ ଏବଂ ସ୍କାମରୁ ରକ୍ଷା ପାଇବା ପାଇଁ ଆପଣ ମାସ୍କଡ ଆଧାର ବ୍ୟବହାର କରିପାରିବେ। ଏହା ୟୁଆଇଡିଏଆଇ ଦ୍ୱାରା ପ୍ରଦାନ କରାଯାଇଛି। ଏଥିରେ ଆଧାର ନମ୍ବରର ପ୍ରଥମ 8 ଅଙ୍କ XX ଭାବରେ ଲୁଚି ରହିଥାଏ। କେବଳ ଶେଷ ଚାରି ଅଙ୍କ ଦୃଶ୍ୟମାନ ହୁଏ। ଏହା ଗୋପନୀୟତାକୁ ବିପଦରେ ପକାଏ ନାହିଁ ଏବଂ ଏହାକୁ ଏକ ବୈଧ ପରିଚୟ ପ୍ରମାଣ ମଧ୍ୟ ବିବେଚନା କରିଥାଏ। ପରବର୍ତ୍ତୀ ଖବର ଅଛି, ବଢିଯିବ କି ଟ୍ରେନ୍ ଟିକେଟ ଦାମ? ସରକାର ବଜେଟରେ ଦେଲେ ବଡ ସଂକେତ, ଜାଣନ୍ତୁ ଡିଟେଲ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନବମ ଥର ପାଇଁ କେନ୍ଦ୍ର ବଜେଟ ଉପସ୍ଥାପନ କରିଥିଲେ। ତାଙ୍କର ପ୍ରାୟ ଦେଢ ଘଣ୍ଟାର ଭାଷଣରେ କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଠାରୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ ଅନେକ ଘୋଷଣା କରିଥିଲେ। ସରକାର ବିଭିନ୍ନ କ୍ଷେତ୍ର ଉପରେ ଟିକସ ବୃଦ୍ଧି ଏବଂ ହ୍ରାସ କରିଥିଲେ। ଦେଶକୁ ସଂଯୋଗ କରୁଥିବା ରେଳ ପ୍ରକଳ୍ପ ମଧ୍ୟ ଘୋଷଣା କରାଯାଇଥିଲା। ତଥାପି ବଜେଟ ତଥ୍ୟରେ ଏକ ସଂଖ୍ୟା ପ୍ରକାଶ ପାଇଛି, ଯାହା ସୂଚାଇ ଦେଉଛି ଯେ ଆଗାମୀ ଦିନରେ ରେଳବାଇ ଟ୍ରେନ୍ ଟିକେଟ ମୂଲ୍ୟ ବୃଦ୍ଧି କରିପାରେ। ଆସନ୍ତୁ ଏହାକୁ ବିସ୍ତାରିତ ଭାବରେ ଜାଣିବା। ରେଲୱେ ଓ ବଜେଟ। ପୂର୍ବରୁ ଦେଶର ରେଳ ବଜେଟ ଓ ସାଧାରଣ ବଜେଟ ପୃଥକ ପୃଥକ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଏକତ୍ର କରାଯାଇଛି। ଏଥିରେ ଏବେ ରେଲୱେକୁ ଇନଫ୍ରାଷ୍ଟ୍ରକ୍ଚର ସହିତ ବଜେଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଦେଖାଯାଉଛି। ଏଥର ବଜେଟରେ ରେଲ ଏବଂ ଇନଫ୍ରାକୁ ମୋଟ କ୍ୟାପେକ୍ସର ବା ପୁଞ୍ଜି ବଜେଟର ପ୍ରାୟ 47% ଅଂଶ ମିଳିଛି। ବଜେଟ ଅନୁଯାୟୀ ବିତ୍ତ ବର୍ଷ 2025ରୁ 26ରେ ରେଲୱେ ପ୍ୟାସେଞ୍ଜର ରିସିପ୍ଟରୁ 80,000 କୋଟି ଟଙ୍କା ଆଦାୟ କରିଛି। ଚଳିତ ବର୍ଷ ବିତି ଏହା ଆଦାୟ 87,000 କୋଟି ଟଙ୍କା ପହଞ୍ଚିବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟର ସ୍ୱାର୍ଥ ପାଇଁ ନବୀନଙ୍କ ସହ ଖୁବ୍ ଶୀଘ୍ର ଭେଟଘାଟ ହେବ ଭକ୍ତ ଦାସ। ଦଳର ମର୍ଯ୍ୟାଦା ଏବଂ ରାଜ୍ୟ ସ୍ୱାର୍ଥ ପାଇଁ ଓଡ଼ିଶା କଂଗ୍ରେସ ରାଜ୍ୟସଭା ନିର୍ବାଚନ ଲଢ଼ିବ। ଏନେଇ ଆଜି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତ ଦାସ ଯାଜପୁର ଗସ୍ତ ସମୟରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଦିନ 2 ଦିନ ଭିତରେ ନବୀନଙ୍କ ସହ ଭେଟଘାଟ ହେବ। ରାଜ୍ୟର ବହୁତ ସ୍ୱାର୍ଥ ପାଇଁ ନବୀନଙ୍କ ସହ ଖୁବ୍ ଶୀଘ୍ର ଭେଟଘାଟ ହେବ। ବିଜେଡି ଓ କଂଗ୍ରେସର ସଂଖ୍ୟାକୁ ନେଇ ସମ୍ଭାବନା ଦେଖାଦେଉଛି। ସମ୍ଭାବନାକୁ ନେଇ ଚେଷ୍ଟା କରିବା ରାଜନୀତିରେ ଅପରାଧ ନୁହେଁ। ଆମେ ଜାଣିଛୁ ଜିତି ପାରିବୁନି, ଦଳର ମର୍ଯ୍ୟାଦା ପାଇଁ ଲଢିବୁ। ବିପକ୍ଷ ଦଳ ପାଇଁ ସୁଯୋଗ ଅଛି। ନବୀନଙ୍କ ସହ ଆଲୋଚନା କଲେ ଅନେକ କଥା ସାମ୍ନାକୁ ଆସିବ। ସୂଚନାଯୋଗ୍ୟ, ଆସନ୍ତା ଏପ୍ରିଲରେ ରାଜ୍ୟସଭାରେ ଓଡ଼ିଶାର ଚାରୋଟି ଆସନ ଖାଲି ହେବାକୁ ଯାଉଛି। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେପି ଦୁଇଟି ଆସନ ହତାଇବାକୁ ଅନୁମାନ କରାଯାଉଥିବା ବେଳେ ଦ୍ୱିତୀୟ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେଡି ଖାତାକୁ ଗୋଟିଏ ଆସନ ଯାଇପାରେ ବୋଲି ଜଣାପଡ଼ିଛି। କିନ୍ତୁ ଆଉ ଗୋଟିଏ ଆସନ ପାଇଁ କୌଣସି ଦଳର ଅଙ୍କ ଛିଡୁନାହିଁ। ଏହାରି ମଧ୍ୟରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଏନେଇ ଆଲୋଚନା ପାଇଁ ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଖର୍ଚ୍ଚ ହେବ 1900 କୋଟି। ରାମ ମନ୍ଦିରର ବାକି ଥିବା କାମ ଏପ୍ରିଲ 30 ସୁଦ୍ଧା ସରିବ ବୋଲି କହିଲେ ନିର୍ମାଣ କମିଟିର ଅଧ୍ୟକ୍ଷ। ରାମ ମନ୍ଦିର ନିର୍ମାଣ କମିଟିର 2 ଦିନିଆ ବୈଠକ ସମାପ୍ତ ହେବା ପରେ କୁହାଯାଇଛି ଯେ ଏପ୍ରିଲ 30 ସୁଦ୍ଧା ରାମ ମନ୍ଦିରର ଅଧା ଅଧୁରା ସମସ୍ତ କାମ ଶେଷ ହୋଇଯିବ। ପରେ ଲାର୍ସନ ଆଣ୍ଡ ଟୁବ୍ରୋ ଏବଂ ଟାଟା କନସଲଟାନ୍ସି ଏପ୍ରିଲ 30 ସୁଦ୍ଧା ମନ୍ଦିର ପରିସରରୁ ନିଜ କାମ ସାରିବା ପରି କହିଛନ୍ତି। ଅନୁମାନିକ ଖର୍ଚ୍ଚ 1900 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିରର ବାକି ଥିବା ସମସ୍ତ ନିର୍ମାଣ କାର୍ଯ୍ୟ ଏପ୍ରିଲ 30 ସୁଦ୍ଧା ସମାପ୍ତ ହେବାର ଆଶା କରାଯାଉଛି। ପ୍ରକଳ୍ପର ମୋଟ ମୂଲ୍ୟ ପ୍ରାୟ 1900 କୋଟି ଟଙ୍କା ହେବ ବୋଲି ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି। ରାମ ମନ୍ଦିର ନିର୍ମାଣ କମିଟି ସହ ଚାଲିଥିବା 2 ଦିନିଆ ବୈଠକ ପରେ ଏହି ଘୋଷଣା କରିଛନ୍ତି। ମିଶ୍ର କହିଛନ୍ତି ଯେ ନିର୍ମାଣ କାର୍ଯ୍ୟ ସମାପ୍ତ ହେବା ପରେ ଲାର୍ସନ ଆଣ୍ଡ ଟୁବ୍ରୋ ଏବଂ ଟାଟା କନସଲଟାନ୍ସି ଏପ୍ରିଲ 30 ସୁଦ୍ଧା ମନ୍ଦିର ପରିସରକୁ ବାହାରିଯିବେ। ମିଶ୍ର ଆହୁରି ସୂଚନା ଦେଇଛନ୍ତି ଯେ ସମସ୍ତ କାଗଜପତ୍ର ଏବଂ ବିଲ୍ ପେମେଣ୍ଟ ପ୍ରକ୍ରିୟା ସେହି ତାରିଖ ସୁଦ୍ଧା ସମାପ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। L&T ଏବଂ ଟାଟା କନସଲଟାନ୍ସି ସେମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟ ପାଇଁ 3 ବର୍ଷର ୱାରେଣ୍ଟି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ନିଶାଡିଙ୍କୁ ଟେନସନ, ନୂଆ ଟିକସ। ଦୀର୍ଘ 7 ବର୍ଷ ପରେ ପ୍ରଥମ ଥର ସିଗାରେଟ ଉପରେ ଟିକସ ବୃଦ୍ଧି। ଫେବୃଆରୀ 1 ତାରିଖରେ ସଂସଦରେ ଉପସ୍ଥାପନ ହୋଇଛି ବଜେଟ 2026। ଏଥିରେ ଅନେକ କିଛି ଜିନିଷ ଶସ୍ତା ହୋଇଛି। ସୋଲାର ପ୍ୟାନେଲଠୁ ଆରମ୍ଭ କରି ବିଦେଶ ଭ୍ରମଣ, ବ୍ୟାଟେରୀ, ଇଭି କାର ଆଦି ଶସ୍ତା ହୋଇଛି। ତେବେ ନିଶାଡି ଏବଂ ମଦ୍ୟପଙ୍କୁ ଝଟକା ଦେଇଛନ୍ତି ସରକାର। ବିଭିନ୍ନ ମଦ ଏବଂ ସିଗାରେଟ ଦାମ ବଢିବ ବୋଲି ଜଣାପଡ଼ିଛି। ନୂଆ ଏସ୍ଆଇଜି ଶୁଳ୍କ ପରେ ଏହାର ପ୍ରଭାବ ସିଧାସଳଖ ସିଗାରେଟ ଉପରେ ପଡ଼ିବ। 10ଟି ସିଗାରେଟ ଥିବା ପ୍ୟାକେଟର ଦାମ ଅତି କମରେ 22ରୁ 25 ଟଙ୍କା ବୃଦ୍ଧି ପାଇବ। କାରଣ ସରକାର ଦୀର୍ଘ 7 ବର୍ଷ ପରେ ପ୍ରଥମ ଥର ସିଗାରେଟ ଉପରେ ଟିକସ ବୃଦ୍ଧି କରିଛନ୍ତି।
ସ୍ୱାସ୍ଥ୍ୟକୁ ନଜରରେ ରଖି ଟିକସ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦାମ ସିଗାରେଟର ଆକାର ଏବଂ ପ୍ରକାର ହିସାବରେ ପୃଥକ ପୃଥକ ରହିବ। 84 ମିମି ଲମ୍ବର ସିଗାରେଟ ଯେପରି ଗୋଲ୍ଡ ଫ୍ଲେକ୍ସ, କିଙ୍ଗ ଲାଇଟ୍, ୱିଲିଂ କ୍ଲାସିକ, ୱିଲି କ୍ଲାସିକ ମିଲ୍ଟର ପ୍ୟାକେଟ ଏବଂ 170 ଟଙ୍କାରେ ମିଳୁଛି। ନୂଆ ଦାମ ଲାଗୁ ହେବା ପରେ ଏହାର 220ରୁ 225 ଟଙ୍କା ହୋଇଯିବ। ଅନ୍ୟ ଦିଗରେ ଖୁବ୍ ପତଳା ସିଗାରେଟ ଯେପରିକି କ୍ଲାସିକ କନେକ୍ଟ, ଯାହାର ଲମ୍ବ 95 ମିମି, ତାହା ଏବେ 300 ଟଙ୍କାରେ ମିଳୁଛି। ଏହାର ପ୍ୟାକେଟରେ 20ଟି ସିଗାରେଟ ରହୁଛି। ଆଗକୁ ଏହା 350 ଟଙ୍କାରେ ବିକ୍ରି ହେବ। ପରବର୍ତ୍ତୀ ଖବର ଅଛି, ଘରେ ହାର୍ଟ ଆଟାକ୍ ଆସିଲେ ପ୍ରଥମେ କଣ କରିବେ, ନିହାତି ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ନଚେତ୍ କଳ୍ପନା କରନ୍ତୁ ଯେ ଆପଣ ଘରେ ଏକା ଅଛନ୍ତି ଏବଂ ହଠାତ୍ ଛାତିରେ ପ୍ରବଳ ଯନ୍ତ୍ରଣା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଏବଂ ଆପଣଙ୍କ ହାତ ଏବଂ ପାଦ ଥଣ୍ଡା ଅନୁଭବ କରୁଛନ୍ତି। ଭୟ ଏବଂ ଚିନ୍ତା ଶୀର୍ଷରେ ଅଛନ୍ତି। ଏହା ଏକ ହୃଦଘାତ, ଯାହା ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିଙ୍କୁ ଆଘାତ କରିପାରେ। ପୂର୍ବରୁ ଏହି ସମସ୍ୟା କେବଳ ବୟସ୍କ ଲୋକଙ୍କ ପାଇଁ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ବିପଦରେ ଅଛନ୍ତି, ଏପରିକି ଯୁବକମାନେ ମଧ୍ୟ। ତଥାପି ଯଦି ଆପଣ ଏକା ଥିବା ସମୟରେ ଏପରି ପରିସ୍ଥିତି ଉପୁଜେ, ତେବେ ଲୋକମାନେ ପ୍ରାୟତଃ ଚିନ୍ତାରେ ପଡ଼ିଯାଆନ୍ତି ଏବଂ ତୁରନ୍ତ କଣ କରିବେ ତାହା ଜାଣିପାରନ୍ତି ନାହିଁ। ତଥାପି ଯଦି ଆପଣ ପୂର୍ବରୁ କିଛି ଜରୁରୀ ପଦକ୍ଷେପ ଜାଣିଥାନ୍ତି, ତେବେ ଏହି ବିପଦପୂର୍ଣ୍ଣ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଜୀବନ ରକ୍ଷା ମଧ୍ୟ କରାଯାଇପାରିବ। ଆଜି ଆମେ ଆପଣଙ୍କୁ କହିବୁ ଯେ ଯଦି ଆପଣ ଘରେ ଏକା ଥିବା ସମୟରେ ହଠାତ୍ ହୃଦଘାତର ସମ୍ମୁଖୀନ ହୁଅନ୍ତି, ତେବେ କଣ କରିବେ। ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରନ୍ତୁ। ଏହା ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତୁରନ୍ତ ଆପଣଙ୍କ ମୋବାଇଲରୁ ଏକ ଆମ୍ବୁଲାନ୍ସ କଲ୍ କରନ୍ତୁ। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କ ପାଇଁ ଏଆଇ ଆୟ ବଢାଇବ ମତ୍ସ୍ୟ ଚାଷ, ନଡ଼ିଆ, କାଜୁ, କୋକୋ କୃଷି କ୍ଷେତ୍ରକୁ 1,62,761 କୋଟି ଟଙ୍କା। ନିର୍ମଳା ସୀତାରମଣ 2026ରୁ 27 ବଜେଟରେ କୃଷି କ୍ଷେତ୍ର ପାଇଁ 1,62,671 କୋଟି ଟଙ୍କାର ବ୍ୟୟବରାଦ ଘୋଷଣା କରିଛନ୍ତି। ଏହା 2024ରୁ 25 ଦିଆଯାଇଥିବା 1,51,853 କୋଟି ଟଙ୍କା ତୁଳନାରେ 7% ଅଧିକ। ଏଥର ବଜେଟରେ କୃଷକ କଲ୍ୟାଣ, ଖାଦ୍ୟ ସୁରକ୍ଷା ଓ ଗ୍ରାମୀଣ ଜୀବନ ଜୀବିକାରେ ଉନ୍ନତି ଆଣିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଚାଷୀମାନଙ୍କ ଆୟ ବଢ଼ାଇବା ଲାଗି ବଜେଟରେ ବିଭିନ୍ନ ପଦକ୍ଷେପ ଘୋଷଣା କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କୃତ୍ରିମ ବୁଦ୍ଧିମତ୍ତା ବିପ୍ଳବ ସହ ଚାଷୀମାନଙ୍କୁ ଯୋଡ଼ିବା ଲାଗି ପଦକ୍ଷେପ ନିଆଯାଇଛି। ଅର୍ଥମନ୍ତ୍ରୀ ଚାଷୀମାନଙ୍କ ପାଇଁ ଏକ ବହୁଭାଷୀ ଏଆଇ ଟୁଲ୍ ଭାରତ ବିସ୍ତାର ଘୋଷଣା କରିଛନ୍ତି। ଏହା ଏଆଇ ବ୍ୟବସ୍ଥା ସହ ଏଗ୍ରିଷ୍ଟାକ୍ ପୋର୍ଟାଲ ଆଇସିଏଆର ପ୍ୟାକେଜକୁ ଯୋଡ଼ିବ। ଏହା କୃଷି ଉତ୍ପାଦକତା ବଢ଼ାଇବ। ପରାମର୍ଶ ସେବା ପ୍ରଦାନ କରି ଏହା ଚାଷୀଙ୍କ ସଙ୍କଟ କମ କରିବ ଏବଂ ସେମାନଙ୍କୁ ସଠିକ ନିଷ୍ପତ୍ତି ନେବାରେ ସହାୟକ ହେବ ବୋଲି ସେ କହିଛନ୍ତି। ପୁରୁଣା ତୋଟାର ନବୀକରଣ ହେବ। ପୁରୁଣା କରାଯାଇଥିବା ଓ ଭଲ ଫଳ ପ୍ରଦାନ କରୁଥିବାର କରୁପାରୁନଥିବା ତୋଟାଗୁଡ଼ିକର ନବୀକରଣ କରିବାକୁ ସରକାର ବଜେଟର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାୟଗଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜିଲ୍ଲାର ଯୁବତୀ ଯୁବକଙ୍କୁ 80% ନିଯୁକ୍ତି। ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋମବାର ଦିନିକିଆ ଗସ୍ତରେ ଆସି ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଖଣି କମ୍ପାନୀମାନଙ୍କରେ ସ୍ଥାନୀୟ ବେକାର ଯୁବତୀ ଯୁବକମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳିବ ବୋଲି କହିଛନ୍ତି। ଯେଉଁଠି ଖଣି ଅଛି, ସେହି ଅଞ୍ଚଳରେ ବେକାର ଯୁବତୀ ଯୁବକଙ୍କୁ ନିଯୁକ୍ତି ପ୍ରଥମେ ମିଳିବ, ଯାହା ସମ୍ପୃକ୍ତ କମ୍ପାନୀର 80% ନିଯୁକ୍ତି ହେବ ବୋଲି କହିଛନ୍ତି। ଏଥିସହିତ ରାୟଗଡ଼ା ଜିଲ୍ଲାର ଯୁବତୀ ଯୁବକଙ୍କ ମଧ୍ୟ ନିଯୁକ୍ତି ଦିଆଯିବ ଏବଂ ପରେ ବାହାର ଜିଲ୍ଲାର ସୁଯୋଗ ଦିଆଯିବ ବୋଲି କହିଛନ୍ତି ମୋହନ ମାଝୀ। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ପୂର୍ବ ସରକାରଙ୍କ ସମୟରେ ଏସବୁ ହେଉନଥିଲା, ହେଲେ ବର୍ତ୍ତମାନ ସରକାର ଏହି ପ୍ରତିଶ୍ରୁତି ପାଳନ କରିବ ଏବଂ ପ୍ରତିଶ୍ରୁତି ପାଣିରେ ଗାର ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଜାନୁଆରୀ 28 ତାରିଖରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦରଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ କମ୍ପାନୀ ପ୍ରାୟ 18 ବର୍ଷ ତଳେ ଆରମ୍ଭ ସମୟରେ ନିଯୁକ୍ତି ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି କେବଳ ପାଣିରେ ଗାର ବୋଲି ଧରିତ୍ରୀରେ ଖବର ପ୍ରକାଶିତ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଜିଲ୍ଲାପାଳଙ୍କ ବୟାନକୁ ନେଇ ରାଜନୀତି। ବିଜେଡି କହିଲା, ହୁଗୁଳି ଗଲାଣି ଶାସନ ବ୍ୟବସ୍ଥା। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କ ରାଜନୈତିକ ବୟାନକୁ ତେଜିଲା ରାଜନୀତି। ତୀବ୍ର ନିନ୍ଦା କରିଛି ବିଜେଡି। ବିଜେଡି କହିଛି, ଏହା ମୁଖ୍ୟ ଶାସନ ସଚିବଙ୍କ ବିଫଳତା। ଏପରି ବିବୃତ୍ତି ଦେଇ ଜିଲ୍ଲାପାଳ ପ୍ରମାଣିତ କରିଛନ୍ତି ଯେ ଶାସନ ହୁଗୁଳା ହୋଇଗଲାଣି। ସୁବର୍ଣ୍ଣପୁର ଜିଲ୍ଲା ଯେଉଁଠି ଚାଷୀ ସମସ୍ୟା ଉତ୍କଟ, ସେ ଆଗରେ ସମାଧାନ ବାହାର ନ କରି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଏପରି କାର୍ଟୁନ ଦେଉଛନ୍ତି। ଯଦି ସେ ବିଜେପିରେ ଯୋଗ ଦେଇ ରାଜନୀତି କରିବେ, ଏଥିରେ ମନା ନାହିଁ। ଚାକିରି ଛାଡି ଏହା କରନ୍ତୁ। ସୂଚନା ମୁତାବକ, ସୁବର୍ଣ୍ଣପୁର ସୁଭଦ୍ରା ଶକ୍ତି ମେଳାରେ ପୂର୍ବ ସରକାରଙ୍କୁ ଜିଲ୍ଲାପାଳଙ୍କ ଡକ୍ଟର ନୃପରାଜ ସାହୁ ଟାର୍ଗେଟ କରିଥିଲେ। ସୁବର୍ଣ୍ଣପୁର ସୁଭଦ୍ରା ଶକ୍ତି ମେଳା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବିଜେଡି ସରକାର ଶାସନ ବ୍ୟବସ୍ଥାର ପୋଲ ଖୋଲିଥିଲେ ବି ଖୋଦ୍ ଜିଲ୍ଲାପାଳ କହିଥିଲେ, ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ମୋତେ ଦେଖିପାରିବ ନାହିଁ, ମୋତେ କଥା କହିପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେହି ପରମ୍ପରାକୁ, ସେହି ସଂସ୍କୃତିକୁ ସମୂଳେ ଉତ୍ପାଦନ କରିବାର ସକ୍ଷମ ହୋଇଛନ୍ତି ବର୍ତ୍ତମାନର ସରକାର।
ପରବର୍ତ୍ତୀ ଖବର ଅଛି, ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ମିଳିବ ମାଗଣା ଲ୍ୟାପଟପ୍। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ଦେବେ ଖୁସି ଖବର, ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ସଭିଙ୍କୁ ମିଳିବ ମାଗଣା ଲ୍ୟାପଟପ୍। ତେବେ ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି ଏବଂ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ସରକାର ରାଜଧାନୀର ମେଧାବୀ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ଦେବା ପାଇଁ ଏକ ବଡ଼ ଘୋଷଣା ଯୋଜନା ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନାକୁ ମଞ୍ଜୁର ଦେଇଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦଶମ ଶ୍ରେଣୀର ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦେବା। ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନା। ଏହି ଯୋଜନା ଅନୁସାରେ ପ୍ରତ୍ୟେକ ଏକାଡେମିକ ସେସନରେ ଟପ୍ 1200 ମେରିଟୋରିୟସ୍ ଛାତ୍ରଛାତ୍ରୀଙ୍କୁ i7 configuration ଥିବା ଫ୍ରି ଲ୍ୟାପଟପ୍ ପ୍ରଦାନ କରାଯିବ। ପ୍ରତ୍ୟେକ ଲ୍ୟାପଟପର ମୂଲ୍ୟ 60,000ରୁ ଅଧିକ ରହିବ। ସେଥିପାଇଁ ସରକାରଙ୍କ ତରଫରୁ 7.5 କୋଟି ବଜେଟ ବ୍ୟୟ କରିଥିବ, ଯାହା ମଧ୍ୟରେ ଛାତ୍ରଛାତ୍ରୀମାନେ ହାୟର ଏଜୁକେସନ ଓ କମ୍ପିଟିଟିଭ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ନେଇପାରିବେ। ପରବର୍ତ୍ତୀ ଖବର ଅଛି, ରାସ୍ତାରେ ବସିଲେ ଶହ ଶହ କିନ୍ନର, ଭାଇରାଲ ହେଉଛି ମୀରାଙ୍କ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ମଧୁର ମତ୍ସ୍ୟ ଗବେଷଣା ଅନୁସନ୍ଧାନ କେନ୍ଦ୍ର ନିକଟରେ ରବିବାର ଜଣେ କିନ୍ନରକୁ ଛୁରୀ ଭୁସି ହତ୍ୟା କରାଯାଇଛି। ଏହା ପ୍ରତିବାଦରେ ରାସ୍ତା ରୋକ କରାଯାଇଛି। ଗିରଫ ଦାବିରେ ରାସ୍ତା ଉପରେ ଧାରଣାରେ ବସିଲେ କିନ୍ନର ସଂଘ। କ୍ୟାପିଟାଲ ହସ୍ପିଟାଲ ନିକଟରେ ସେମାନେ ଧାରଣାରେ ବସିଛନ୍ତି। 10 ଲକ୍ଷ କ୍ଷତିପୂରଣ ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ଏନେଇ ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଦିନେଶ ଓରଫ ସୋନାକ୍ଷୀଙ୍କୁ ହତ୍ୟା କରାଯାଇଛି। ସେ ଭୁବନେଶ୍ୱରରେ ଭଡା ଘରେ ରହୁଥିଲେ। ତେବେ ହତ୍ୟାର କାରଣ ସ୍ପଷ୍ଟ ରହିଛି। ଖବର ପାଇ ପିପିଲି ଥାନା ଆଇଆଇସି ସୌମେନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଚେତାବନୀ ଦେଲେ ମୀରା। ସୂଚନା ମୁତାବକ, ସିଫା ନିକଟ ରାସ୍ତାରେ ରାତି ପ୍ରାୟ 8ଟାରେ ସୋନାକ୍ଷୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡି ରହିଥିଲେ। କିଛି ସମୟ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଅନ୍ୟ ସହଯୋଗୀମାନେ ଦେଖି ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ।